ହରିନାମ ସତ୍ୟ।
ମଲା ପରେ ବି ମାକୁ ମିଳିଲାନି ଶାନ୍ତି। ଶବ ସତ୍କାର ପାଇଁ ଝଗଡ଼ା କଲେ ପୁଅ। ବାରଣ୍ଡାରେ ଘଣ୍ଟା ଘଣ୍ଟା ସଢ଼ିଲା ମାର ଶବ। ପୋଲିସ ଦେଖାଇଲା ବଡ଼ପଣ, ଗାଁ ମଶାଣିରେ ହେଲା ଅନ୍ତିମ ସଂସ୍କାର। ଯେଉଁ କାମ କରିପାରିଲେନି ପୁଅ, ସେହି କାମ କରି ଦେଖାଇଲା ପୋଲିସ। ଯେଉଁ କାମ ନିଜ ଜନ୍ମ କଲା ପୁଅ କରିବା କଥା, ସେହି କାମ ଆଉ କେଉଁ ମା ପେଟର ପୁଅମାନେ କଲେ। ମାଟି ତିନି ତିନିଟି ପୁଅ ଜନ୍ମ କରିବା ପରେ ନିଶ୍ଚୟ ଭାବିଥିବ, ଏଥର ମୋ ଦୁଃଖ ଗଲା, ଅନ୍ତତଃ ମଲାବେଳେ ମୋ ପାଖରେ କେହି ନଥିଲେ ବି ମୋ ପୁଅମାନେ ତ ଥିବେ, ମୋ ମୁହଁରେ ଟିକେ ନିଆଁ ତ ଦେବେ। ହେଲେ ହାୟ, ଅଭାଗିନୀ ମାଟି ବଞ୍ଚିଥିବା ବେଳେ ତ ଭାଗ ଭାଗ ହେଇ ଚଳିଲା, ବିଚରା ମଲା ପରେ ବି ପୁଅମାନେ ତାକୁ କାନ୍ଧ ବି ଟିକେ ଦେଲେନି। ଜନ୍ମ କଲାବେଳେ ଯନ୍ତ୍ରଣାକୁ କେବେ ଭାଗ ଭାଗ କରିନଥିବା ଗୋଟେ ମା ଯେବେ ଭାଇ ଭାଗର ଶିକାର ହୁଏ, ସେବେ ସମାଜରୁ ଆସେ ଏମିତି କିଛି ଖବର, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦିଏ। ବାଲେଶ୍ୱର ବସ୍ତା ଲୋକନାଥପୁର ଗ୍ରାମରୁ ଆସିଛି ଏମିତି ଏକ ଅଭାବନୀୟ ଦୃଶ୍ୟ, ଯେଉଁଠି ଦୁଇ ଭାଇଙ୍କ ବିବାଦରେ ମାର ଶବ ସତ୍କାର ହୋଇପାରିନି ଏବଂ ପରେ ପୋଲିସ ଆସି ଅନ୍ତିମ ସଂସ୍କାର କରିଛି।
ଦେଖିଲି ତାଙ୍କ ଭାଇ ଭାଇ ଭିତରେ ଏତେ ତିକ୍ତତା ଥିଲା ଯେ କେହି ଶବକୁ ନେବା ପାଇଁ କେହି ରାଜି ନଥିଲେ। ତ ତାପରେ 2-3 ଘଣ୍ଟା ବୁଝାସୁଝା କଲା ପରେ ତ କୌଣସି ତରଫରୁ ରାଜି ହେଲେନି ଶବକୁ ନେବା ପାଇଁ। ତା ବାଧ୍ୟ ହେଇକି ଆମେ ପୋଲିସ ତରଫରୁ ଶବ ନେଇ ସତ୍କାର କରିଥିଲୁ।
ମୃତ ତୁଳସୀ ଦାସଙ୍କ ତିନି ଜଣ ପୁଅ। ବଡ଼ ପୁଅ ନିଖୋଜ ଥିବା ବେଳେ ସାନ ପୁଅ ରାକେଶଙ୍କ ପାଖରେ ବୃଦ୍ଧା ଜଣକ ରହୁଥିଲେ। ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଶବ ସତ୍କାର କରିବାକୁ ନେଇ ମଝିଆ ପୁଅ ଏବଂ ସାନ ପୁଅଙ୍କ ମଧ୍ୟରେ ବିବାଦ ଲାଗିଥିଲା, ଯାହାଫଳରେ ରାତି 9ଟା ଯାଏଁ ଘର ବାରଣ୍ଡାରେ ମାର ଶବ ପଡ଼ି ରହିଥିଲା।
ଅନେକ ଦିନ ଧରିକି ରଖି ଆସିଛି। ମାଙ୍କ କାଲି ଦେହାନ୍ତ ହେଇଗଲା। ଦେହାନ୍ତ ହେଲା ପରେ ମୁଁ ହାଟ ବାଟ କରିକି ଆଣିନି, ଯାହା ଯାହା ଲାଗିବ ସବୁ ସଜ କରି ସାରିଲା ପରେ ମୋତେ ମୋ ନିଜ ଭାଇ ଏବଂ ଗାଁ ଲୋକ ସେମାନେ ସବୁ କେହି ସାହାଯ୍ୟ କଲେ ନାହିଁ। ଗାଁ ଭାଇମାନଙ୍କୁ ଡାକିଥିଲି, କିନ୍ତୁ ସାହାଯ୍ୟ ଲୋଡ଼ିଥିଲି, ସେମାନେ ସାହାଯ୍ୟ ନ କରିବା ଯୋଗୁଁ ମୁଁ ଥାନାକୁ, ସେମାନେ ମୋତେ ଆଗେ ଆକ୍ରମଣ କଲେ। ଆକ୍ରମଣ କରିବା ପରେ ବାଧ୍ୟ ହେଇକି ମୁଁ ଏମର୍ଜେନ୍ସି ନମ୍ବରରେ କଲ୍ କଲି। କଲ୍ କରିବାରୁ ସେ ଏମର୍ଜେନ୍ସି ନମ୍ବର ଆସିଲେ। ମୁଁ ଯେଉଁ PCR van ଡକାଇଥିଲି, ସେମାନେ ମୋତେ ସାହାଯ୍ୟ କରିଛନ୍ତି, ମାଆର ଶବ ସଂସ୍କାର କରିଛନ୍ତି। ତେଣୁ ମୁଁ ପୋଲିସର ପାରିଆପଣିଆ କାଲି ଦେଖିଛି।
ଖବର ପାଇ ଅମର୍ଦା ରୋଡ ଫାଣ୍ଡିର ପୋଲିସ ପହଞ୍ଚି ଯେତେ ବୁଝାସୁଝା କଲା ପରେ ବି ବୁଝିନଥିଲେ ଦୁଇ ପୁଅ। ଶେଷରେ ନିଜ କାନ୍ଧରେ ବହି ଶବ ସତ୍କାର କରିଥିଲେ ପୋଲିସ ବାବୁମାନେ। ଘରଠାରୁ 2 କିଲୋମିଟର ଚାଲି ଚାଲି କୋକେଇରେ ଶବ ବୋହି ସୁବର୍ଣ୍ଣରେଖା ନଦୀ ପଠାରେ ଶବ ସତ୍କାର କରିଥିଲେ। ଏହି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୋଲିସର ଏଭଳି କାମକୁ ପ୍ରଶଂସା କରିଛନ୍ତି ଲୋକେ। ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।